ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ମାପି ଲାଇଫ୍ରେ ଆପଣମାନଙ୍କୁ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ସହିତ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବିକୁ ମୁଁ ଭଲ ଭାବରେ କାଟି ଧୋଇ ନେଇଛି। ଏବେ ଚାଲନ୍ତୁ ବ୍ୟାଟର ତିଆରି କରିବା। ବ୍ୟାଟର ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ 5 ଚାମଚ ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କଲର୍ ଫୁଡ଼୍ କଲର୍ ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ କରି ପାଣି ଦେବା, ଏକାଥରେ ଅଧିକା ପାଣି ଦେଇଦେବାନି। ବ୍ୟାଟରଟି ଯଦି ଅଧିକା ପାଣିଆ ହେଇଯିବ, ତାହେଲେ ଜମା ବି ଚିଲି କୋବି ଭଲ ହେବ ନାହିଁ। ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ମିଶାଇ ନେଇଛି ଭଲ ଭାବରେ। କଟା ଯାଇଥିବା ଫୁଲକୋବିକୁ ଆମେ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମିଶାଇ ନେଇଛି। ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲେ ଆମେ ତେଲ ଦେବା। ଆପଣମାନେ ଚାହିଁଲେ ହାତରେ ବି ନେଇ ଗୋଳେଇ ପାରନ୍ତି। ଏଠି ଆମେ ତେଲ ଗରମ ହେଇଗଲାଣି। ଗୋଟି ଗୋଟି କରି କୋବିକୁ ଆମେ ଛାଙ୍କି ନେବା। ଏପଟ ସେପଟ କରି ଭଲ ଭାବରେ ଛାଙ୍କି ନେବା। ହେଇଗଲାଣି ଭଲ ଭାବରେ ଛାଙ୍କି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଗୋଟି ଗୋଟି କରି ମୁଁ ସବୁ କୋବିକୁ ଛାଙ୍କି ନେଇଛି। ଏବେ କଡ଼େଇରେ ତେଲ ଦେବା। ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା ଛୋଟ ଛୋଟ କରିକି ଆଉ ରସୁଣକୁ ଛୋଟ ଛୋଟ କରି କାଟି ରଖିଥିଲି, ଦେଇଦେଇଛି। ଦୁଇଟି ପିଆଜକୁ ମୁଁ ଏହିପରି ଭାବରେ କାଟିଛି, ଦେଇଦେଇଛି। ମିଶାଇ ନେବା ଭଲ ଭାବରେ। ମିଶାଇ ନେଲା ପରେ ନା ଅଦାକୁ ଟିକ ଟିକି କରି କାଟିକି ରଖିଥିଲି, ଦେଇଦେଇଛି। ଭଲ ଭାବରେ ମିଶାଇ ନେବା। ଅଳ୍ପ ଟିକେ ଅଦା ଦିଅନ୍ତୁ, ଭଲ ଲାଗିବ। ପିଆଜ ହାଲକା ଭାଜି ହେଲା ପରେ ଆମେ କଟାଯାଇଥିବା କ୍ୟାପ୍ସିକମ୍କୁ ଦେଇଦେବା, ମିଶାଇ ନେବା। ଜମା ବି ଅଧିକା ଭାଜିଲେ ଚିଲି କୋବି ଜମା ବି ଭଲ ଲାଗିବନି। ଏଠି ଆମେ ଚିଲି ସସ୍ ନେଇଛନ୍ତି 1 ଚାମଚ ଭଳିଆ, ଟମାଟୋ ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ଛଙ୍କା ଯାଇଥିବା କୋବିକୁ ଆମେ ଏଇଥିରେ ଦେଇ ମିଶାଇ ନେବା। ମୁଁ ଏଠି ଡ୍ରାଏ ଚିଲି କୋବି ବନେଇବି, ସେଥିପାଇଁ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଅଳ୍ପ ଟିକେ ପାଣି ଦେବି। ଆପଣମାନେ ଯଦି ଚାହିଁବେ ଅଧିକା ବି କର୍ଣ୍ଣଫ୍ଲୋର୍ ନେଇପାରିବେ। ଅଧିକା କର୍ଣ୍ଣଫ୍ଲୋର୍ ନେଲେ ଅଧିକା ଟିକେ ପାଣି ନେବେ। ଏବେ ମୁଁ ଦେଇଦେଇଛି। ଭଲ ଭାବରେ ଆମେ ମିଶାଇ ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ମିଶାଇ ନେଉଥିବା। ଆପଣମାନେ କରନ୍ତୁ ଘରେ, କେମିତି ଲାଗୁଛି ପ୍ଲିଜ୍ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ ଟିକେ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ନମସ୍କାର।